ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏବେ ଏବେ ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ହଁ, ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଆଉ ପିଏମ୍ କିଷାନ ଯୋଜନା ଟଙ୍କା ପାଇ ଆସୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ 2-2 ହଜାର କରି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। କିନ୍ତୁ ପିଏମ୍ କିଷାନ ଯୋଜନା ରାଶିକୁ ବୃଦ୍ଧି କରିବା ପାଇଁ ବହୁତ ଦିନ ହେଲା ଦାବି କରାଯାଉଛି। ପିଏମ୍ କିଷାନ ଯୋଜନା ରାଶିକୁ ବୃଦ୍ଧି କରିବା ପାଇଁ ଏବେ ଦାବି ଜୋର ଧରିଛି। ଏବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାରଙ୍କ ତରଫରୁ କିଛି ଉତ୍ତର ଆସିଛି, ଯେଉଁଥିରେ କୁହାଯାଇଛି ବହୁତ ଜଲ୍ଦି ପିଏମ୍ କିଷାନ ରାଶିକୁ ବୃଦ୍ଧି କରାଯିବ, ଯାହାକି ବର୍ଷକୁ ତିନୋଟି କିସ୍ତିରେ 3-3 କରି ହଜାର ଚାଷୀଙ୍କ ଆକାଉଣ୍ଟରେ 9000 ଟଙ୍କା ପଠାଯିବ, ଯାହାକି ଚାଷୀମାନେ ବର୍ଷକୁ 9000 ପାଇପାରିବେ। ଏବଂ ମଧ୍ୟ କୁହାଯାଇଛି, ଆଗକୁ ଚାରୋଟି ରାଜ୍ୟରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଯାହା ସୂଚନା ରହୁଛି। ଆପଣ ଜଣେ ଯଦି ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଏବେ ଖୋଲା ରହିଛି, ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାକି ଆଗକୁ ପିଏମ୍ କିଷାନ ଯୋଜନାର ସମସ୍ତ ବେନିଫିଟ୍ ପାଇପାରିବେ। ତ ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହିଲି, thank you.